ଓଡ଼ିଶାର ମାଇଲଷ୍ଟୋନ୍। ଲଗାତାର 2 ବର୍ଷ ଧରି ଦେଶରେ ଶ୍ରେଷ୍ଠ ବିବେଚିତ ହୋଇଛି ଓଡ଼ିଶାର ଥାନା। ଗଞ୍ଜାମ ଜିଲ୍ଲାର ଦୁଇ ଦୁଇଟି ଥାନାକୁ ମିଳିଛି ପୁରସ୍କାର। ଗତବର୍ଷ ଗାଙ୍ଗପୁର ଥାନା, ଏଥର ଆସ୍କା ଥାନା ସର୍ବଶ୍ରେଷ୍ଠ ପୋଲିସ ଷ୍ଟେସନ ଭାବରେ ସମ୍ମାନିତ ହୋଇଛି। 2022 ବର୍ଷ ପାଇଁ ଆସିକା ଥାନାକୁ ଦେଶର ଶ୍ରେଷ୍ଠ ଥାନା ଭାବରେ ପୁରସ୍କୃତ କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ନୂଆଦିଲ୍ଲୀ ଜାତୀୟ କୃଷି ବୈଜ୍ଞାନିକ ଭବନରେ ଆୟୋଜିତ ପୋଲିସ ଡିଜି ଏବଂ ଆଇଜି ସମ୍ମିଳନୀରେ ସମ୍ମାନଜନକ ପୁରସ୍କାର ଏବଂ ମାନପତ୍ର ଗ୍ରହଣ କରିଛନ୍ତି ଆସିକା ଥାନାର ଆଇଆଇସି ପ୍ରଶାନ୍ତ କୁମାର ସାହୁ। କାର୍ଯ୍ୟକ୍ରମରେ ପୋଲିସ ମହାନିର୍ଦ୍ଦେଶକ ସୁନୀଲ କୁମାର ବଂଶଲ, ଗୁଇନ୍ଦା ନିର୍ଦ୍ଦେଶକ ସଞ୍ଜୀବ ପଣ୍ଡା, ଅତିରିକ୍ତ ପୋଲିସ ମହାନିର୍ଦ୍ଦେଶକ ଆର୍.କେ. ଶର୍ମା, ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ, ଅତିରିକ୍ତ ପୋଲିସ ମହାନିର୍ଦ୍ଦେଶକ ସିଆଇଡି ସିବି ଅରୁଣ ବୋଥ୍ରା ସମେତ ବହୁ ବରିଷ୍ଠ ପୋଲିସ ଅଧିକାରୀ ଉପସ୍ଥିତ ଥିଲେ। ଅନ୍ୟପଟେ ଗତବର୍ଷ ମଧ୍ୟ ଶ୍ରେଷ୍ଠ ଥାନାର ମାନ୍ୟତା ପାଇଥିଲା ଓଡ଼ିଶାର ପୋଲିସ ଷ୍ଟେସନ। ଗଞ୍ଜାମ ଜିଲ୍ଲାର ଗାଙ୍ଗପୁର ଥାନାକୁ ମିଳିଥିଲା ସମ୍ମାନ। ଲକ୍ଷ୍ନୌସ୍ଥିତ କେନ୍ଦ୍ରୀୟ ପୋଲିସ ମୁଖ୍ୟାଳୟଠାରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ କେନ୍ଦ୍ର ଗୃହମନ୍ତ୍ରୀ ପୁରସ୍କାର ପ୍ରଦାନ କରିଛନ୍ତି। ଅପରାଧ ନିୟନ୍ତ୍ରଣ, ସିସିଟିଏନ୍ଏସ୍ରେ କେସ୍ ରେଜିଷ୍ଟ୍ରେସନ, ଏନଫୋର୍ସମେଣ୍ଟ, ସ୍ୱଚ୍ଛତା, ଜନସାଧାରଣଙ୍କର ମତାମତ ଆଦିକୁ ନେଇ କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରାଳୟ ସର୍ଭେ କରି ଦେଶରେ ସର୍ବଶ୍ରେଷ୍ଠ ଥାନାକୁ ସମ୍ମାନ ପ୍ରଦାନ କରିଥାଏ। ଓଡ଼ିଶା ସରକାର ପୋଲିସ ବିଭାଗରେ ସଂସ୍କାର ଆଣିଛନ୍ତି। 5Tରେ ସାମିଲ ହେବା ପରେ ସେବା କ୍ଷେତ୍ରରେ ଅନେକ ଉନ୍ନତି ଆସିଛି। ପୋଲିସ ବିଭାଗକୁ ଅଧିକ କ୍ରିୟାଶୀଳ କରି ସାଧାରଣ ଜନତାଙ୍କୁ ସୁରକ୍ଷା ଏବଂ ସେବା ଯୋଗାଇ ଦେବାକୁ ଅନେକ ପ୍ରୟାସ କରାଯାଇଛି। ଥାନାକୁ ପିପୁଲ ଫ୍ରେଣ୍ଡଲି କରିବା ସହିତ ଲୋକଙ୍କୁ ସୁବିଧାରେ ସେବା ପ୍ରଦାନ କରାଯାଉଛି, ଯେଉଁଥିପାଇଁ ଲଗାତାର 2 ବର୍ଷ ଧରି ଓଡ଼ିଶାର ଥାନା ଦେଶରେ ସର୍ବଶ୍ରେଷ୍ଠ ମାନ୍ୟତା ପାଉଛି, ଯାହାକି ଓଡ଼ିଶା ପାଇଁ ଗୌରବର ବିଷୟ।
मैं बहुत धन्य, मतलब कि बहुत खुशी ଅଛୁ और बहुत बहुत धन्यवाद ज्ञापित କରୁଛୁ ऑनरेबल सीएम सर को, ଯାହାଙ୍କ ମୋ ସରକାର और 5T का विजन ଅଛି, ତାଙ୍କ ଆମେ ଅନୁପାଳନ ଯେତେବେଳେ ବହୁତ ହି ସିନସିୟରଲି କରିବା ଷ୍ଟାର୍ଟ କଲୁ, ତା ଯୋଗୁଁ ହିଁ ଆପଣ ଜାଣିଛନ୍ତି କି last year Gangapur police station number 2ରେ और ଏ ବର୍ଷର ଆସ୍କା ପୋଲିସ ଷ୍ଟେସନ ନମ୍ବର ଫର୍ଷ୍ଟ ପୋଜିସନରେ ସେମାନେ ଆୱାର୍ଡ ପାଇଛନ୍ତି। ତ ସେଇ ଆମେ ବହୁତ ବହୁତ ହୃଦୟ ସେ କୃତଜ୍ଞତା ଜ୍ଞାପିତ କରୁଛୁ ଅନରେବଲ ସିଏମ୍ ସାର୍ ଯେ ତାଙ୍କ ବିଷୟ ଥିଲା କି ଯୋଉ ମାର୍ଜିନାଲାଇଜ ସେକ୍ସନ ଅଛି, ତାଙ୍କ ଆମେ କେମିତି ଭଲସେ ସର୍ଭିସ ପ୍ରଦାନ କରିପାରିବା। ଯେତେ ଶୀଘ୍ର ଯେତେବେଳେ ସେ ପୁଲିସ କନଫରେନ୍ସ में ଆସନ୍ତି, ସେ ବାରମ୍ବାର ମହିଳା ଯୋଉ ମାର୍ଜିନାଲାଇଜ ସେକ୍ସନ ଅଛି, କ୍ରାଇମ ପ୍ରିଭେନ୍ସନ, କ୍ରାଇମ ଡିଟେକ୍ସନ, ସମସ୍ତ କ୍ଷେତ୍ରରେ ସେ ଆମେ ନିର୍ଦ୍ଦେଶ ଦିଅନ୍ତି। ସେଇକୁ ଆମେ ଦୃଷ୍ଟିଗତ ରଖି ଆମେ ମେହନତ କରିଥିଲୁ और ତାଙ୍କ ଯୋଉ ସୁଫଳ ଅଛି ଆଜି ଅଛି, ସେଇପାଇଁ ଆମେ ବହୁତ ଅତ୍ୟନ୍ତ ଖୁସି ଅଛୁ। ପ୍ରତ୍ୟେକ ଏନଏସି ଥାନାକୁ 30,000 ରୁପିଜ ସେ ଭେରି ମଚ୍ କାଇଣ୍ଡ ଇନଫ କି 30,000 ଟଙ୍କା ସେ ଦେଇଛନ୍ତି, ଯାହା ଭିତରେ ଆମେ ତାଙ୍କ ଚାୟ, ପାନି, ବିସ୍କିଟ, ଚକୋଲେଟ ପିଲା ଛୁଆ ମାନଙ୍କୁ, ତାକି कोई डर का वातावरण ସେଠି ନ ରହେ, बल्कि एक स्वस्थ वातावरण रहे, ଲୋକମାନେ ଥାନା को फ्रेंडली ଭାବରେ ପଳେଇ ଆସେ अपनी ସମସ୍ୟା को ରଖିବା ପାଇଁ। ତ ତାଙ୍କ ବି ଶ୍ରେୟ ଅନରେବଲ ସିଏମ୍ ସାର୍ को ଯାଉଛି।
ମୁଁ କହିପାରେ ଯେ ଆସ୍କାବାସୀ ବାସ୍ତବିକ ଗର୍ବିତ ଏବଂ ଏହା ଏକ ଇତିହାସ ସୃଷ୍ଟି କରିପାରିଛି। କେବଳ ତ ଆସ୍କାବାସୀ ନୁହନ୍ତି, ସମଗ୍ର ଓଡ଼ିଶାବାସୀ ପାଇଁ ଏହା ଏକ ଗର୍ବର ବିଷୟ। ଏବଂ ବିଶେଷ ଭାବେ ଆମ ଆସ୍କା ଏ ଅଞ୍ଚଳରେ ପୋଲିସ ତରଫରୁ ବା ପୋଲିସ ଅଫିସରମାନଙ୍କର କୃତିତ୍ୱ ଦେଖିଲେ ଆମେ ଖୁବ୍ ଖୁସି ଅନୁଭବ କରୁଛୁ ଏବଂ ଆଗାମୀ ଏବଂ ଭବିଷ୍ୟତରେ ଆମର ସୁରକ୍ଷା ବିଷୟ ଯେତେବେଳେ ଚିନ୍ତା କରୁଛୁ, ଆମେ ବାସ୍ତବିକ ଆନନ୍ଦିତ ଅଛୁ।
ଭାରପ୍ରାପ୍ତ ଥାନା ଅଧିକାରୀ ଶ୍ରୀଯୁକ୍ତ ପ୍ରଶାନ୍ତ ସାହୁ ସାର୍ଙ୍କୁ ମୁଁ ନିଶ୍ଚିତ ଭାବେ ପ୍ରଣାମ ଜଣାଇବି, ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଏବଂ ସ୍ୱାଗତ ଜ୍ଞାପନ କରିବି। ତାଙ୍କର ପ୍ରୟାସ ଏବଂ ଚେଷ୍ଟା ଫଳରେ ଆଜି ଏଇଭଳି ଏକ ସଫଳତା ସାରା ଓଡ଼ିଶା, ଗଞ୍ଜାମ ଜିଲ୍ଲା ଏବଂ ଆସିକା ମାଟିକୁ ସାରା ସର୍ବଭାରତ ସ୍ତରରେ ଗର୍ବିତ କରିପାରିଛି। ନିଶ୍ଚିତ ଭାବରେ ତାଙ୍କ ଭଳି ଏକ ସାହସୀ, ନିର୍ଭୀକ, ସଚୋଟ ଏବଂ ଶୃଙ୍ଖଳତା, ଟିମ୍ ୱାର୍କକୁ ନେଇକି ଯେଉଁଭଳି ଭାବେ କାର୍ଯ୍ୟ କରି ଆଜି ଭାରତବର୍ଷରେ ପ୍ରଶଂସିତ ହୋଇପାରିଛନ୍ତି, ନିଶ୍ଚିତ ଭାବରେ ଆମେ ଆଜି ଆସିକାର ସମସ୍ତ ଜନସାଧାରଣ, ବୁଦ୍ଧିଜୀବୀ, ଆଇନଜୀବୀ ଆରମ୍ଭ କରି ଯୁବ, ଛାତ୍ର, ସମସ୍ତଙ୍କ ବିଭିନ୍ନ ସଂଗଠନ ପକ୍ଷରୁ ନିଶ୍ଚିତ ଭାବରେ ଆମେ ଅଭିନନ୍ଦନ ଜଣାବୁ ଏବଂ ସ୍ୱାଗତ କରିବୁ ଏବଂ ନିଶ୍ଚିତ ଭାବରେ ଶୁଭେଚ୍ଛା ଜ୍ଞାପନ କରିବୁ ଏଇଭଳି ଏକ ପ୍ରୟାସ ପାଇଁ।